ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ପୁଣି ଥରେ ନୂଆ ଭିଡ଼ିଓକୁ ଆପଣମାନଙ୍କ ଫାଇନାଲି ଏକ୍ଜାମ୍ ପାଇଁ ଆସିଗଲା ନୋଟିସ୍। ଆଉ ଦେଖନ୍ତୁ, ଯେଉଁ ଏଇ ଏକ୍ଜାମ୍ଟା ଆସିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ଆସିଛି, ସେକେଣ୍ଡ ସେମିଷ୍ଟର ଆସିନାହିଁ। ତ ଥାର୍ଡ଼ ସେମିଷ୍ଟର ଆପଣମାନେ ଦେଖିପାରୁଥିବେ, ଥାର୍ଡ଼ ସେମିଷ୍ଟର ଅକ୍ଟୋବର ସେସନ୍ର ଆପଣମାନଙ୍କର ଆସିଛି ଆଉ ଆପଣମାନଙ୍କର ଫେବୃଆରୀ ସେସନ୍ର ଆସିଛି। ଯେଉଁମାନଙ୍କର ଥାର୍ଡ଼ ସେମିଷ୍ଟର PG, କେବଳ PG third semester October session ଆଉ ଆପଣମାନଙ୍କର ଫେବୃଆରୀ ସେସନ୍ ଦୁଇଟା ଆସିଛି। ତ ଦେଖନ୍ତୁ, କେବେ ଅଛି ଏକ୍ଜାମ୍ ନା, ପ୍ରଥମେ ବି କ'ଣ ଅଛି କହିଲେ, 31 ତାରିଖରେ ଅଛି, ଆରମ୍ଭ ହୋଇକି 6 ତାରିଖରେ ସରିବ। 31 ତାରିଖ ଦିନ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଅଛି। 1 ତାରିଖ ଦିନ ଆପଣମାନଙ୍କର ଡାଟା ଆନାଲିସିସ୍ ଅଛି। 2 ତାରିଖ ଦିନ ଆପଣମାନଙ୍କର ଯିଏ ଯେଉଁଟା ରଖିଛନ୍ତି, କିଏ ଗଭର୍ଣ୍ଣମେଣ୍ଟ ପଲିସି ରଖିଛି, କିଏ ଇକୋସିଷ୍ଟମ୍, କିଏ SIM ରଖିଛନ୍ତି, ସେଇଟା ହେବ 2 ତାରିଖ ଦିନ। ସେମିତି ଆପଣମାନେ ଯଦି ଦେଖିବେ, ଆପଣମାନଙ୍କ ଯେଉଁ ଅନର୍ସ ପେପର୍ ରହିଛି, ସେଇ ଅନର୍ସ ପେପର୍ ଅନୁସାରେ କାହାର ଯଦି ଓଡ଼ିଆ ପିଲାମାନେ ଦେଖିବେ, 3ରେ ଅଛି, 5ରେ ଅଛି, 6 ଅଛି। ତ ଆପଣମାନଙ୍କୁ ଯଦି ଦେଖିବେ, ଗ୍ୟାପ୍ ଗୋଟେ ଦିନ କେବଳ 3ରେ 4 ଗୋଟେ ଦିନ ଗ୍ୟାପ୍ ଅଛି, ବାକି ନାହିଁ। ତ ଏଇଭଳିଆ ଆପଣମାନଙ୍କର ନୋଟିସ୍ ଆସିଛି। ତ ଆପଣମାନେ ଦେଖିବେ, ଦୁଇଟା ଯାକର ଆପଣମାନଙ୍କର ସେମ୍ ଡେଟ୍ରେ ହିଁ ହେବ, କିଛି ଅଲଗା ନାହିଁ, କିନ୍ତୁ ସେପାରେଟ୍ ନୋଟିସ୍ ବାହାର କରିଛି। ସମୟ ଯଦି ଦେଖିବେ, 2ରୁ 5 PM ଅଛି, 3 ଘଣ୍ଟାର ସମୟ ଦେଇଛି। ତ ଆପଣମାନେ ଚାହିଁଲେ ଦେଖିପାରିବେ। ତ ଏଇଠି ମେନସନ୍ ବି ହେଇଛି, the date and timing shifting may be charged short notice in case the extension of region of B and control may be change ହେଇପାରେ ବୋଲି କୁହାଯାଉଛି। କିନ୍ତୁ ସବୁଥର ଅଲଗା ହେବା କଥା ଥିଲା, ମାନେ କ'ଣ କହିଲେ, ପ୍ରଥମେ ଓଡ଼ିଆ ହେବା କଥା, ମାନେ 301, 302, 303 ଏମିତି ହେବା କଥା। ଏଥର ଅଲଟା ହେଇଛି, ଆଗ ଇଂଲିଶ ପେପର୍ ହେଉଛି, ତାପରେ ଓଡ଼ିଆ ପେପର୍ ହେଉଛି। ତ ଫାଇନାଲି ଆପଣମାନଙ୍କ ଆସିଲା। ସେକେଣ୍ଡ ସେମିଷ୍ଟର ପାଇଁ କିଛି ଅପଡ଼େଟ୍ ଆସିନି, ମେ ବି ଲେଟ୍ ହେଇପାରେ। ଠିକ୍ ଅଛି, ମେ ବି ଲେଟ୍ ହେଇପାରେ। ଫର୍ମ ଫିଲ୍ଅପ୍ ତ ସେମାନେ କରିଦେଇଥିଲେ, କିନ୍ତୁ ଲେଟ୍ ହେଇପାରେ, ହେଲା। ତ ଇଏ ଗୋଟେ ନୋଟିସ୍। ଆଉ ଗୋଟେ ନୋଟିସ୍ ଅଛି ଆପଣମାନଙ୍କର, ଯେଉଁ ଲେଟ୍ ଫାଇନ୍କୁ ନେଇକି ଯେଉଁମାନଙ୍କର ଆସାଇନମେଣ୍ଟରେ ବି କିଛି ପ୍ରୋବ୍ଲେମ୍ ହେଉଥିଲା, ଟେମ୍ପୋରାରୀ ପାଇଁ କ୍ଲୋଜ୍ କରିଛନ୍ତି। ଯେଉଁମାନେ ଲେଟ୍ ଫାଇନ୍ ଦେଇକି ମଧ୍ୟ ଅପଲୋଡ଼ କରିପାରିବେ, ସେଇଟା ବର୍ତ୍ତମାନ କ୍ଲୋଜ୍ କରିଛନ୍ତି, ସେମାନେ ଆଉ ଥରେ ଅପଲୋଡ଼ କରିବେ। ଠିକ୍ ଅଛି, ଦୁଇଟି ନୋଟିସ୍ ଆସିଛି ଆପଣମାନଙ୍କର। ତ ଆସାଇନମେଣ୍ଟ 2 ବି ଆପଣମାନଙ୍କର ଆସିଯାଇଛି। ତ ଆପଣମାନଙ୍କର ଆସାଇନମେଣ୍ଟ 2ଟା ତ ଲାଷ୍ଟ ଡେଟ୍ ହେଉଛି 25 ତାରିଖ, ଆପଣମାନେ ଜାଣିଛନ୍ତି। ତ ଇଏ ଥିଲା ଇନଫର୍ମେସନ୍। ରହିଲି, ଜୟ ଜଗନ୍ନାଥ।